Morning headlines. ସକାଳର ମୁଖ୍ୟ ଖବର, ମର୍ଣ୍ଣିଂ ନ୍ୟୁଜ୍।
ଉତ୍ତର ଆଣ୍ଡାମାନ ସାଗର ଉପରେ ଜମାଟ ବାନ୍ଧୁଛି ମେଘଖଣ୍ଡ। ଇନସାଟ୍ ଉପଗ୍ରହ ଚିତ୍ରରେ ଆସିଲା ବାଦଲ ଅଧିକ ସଂଗଠିତ ହେଉଥିବାର ଦୃଶ୍ୟ। ବିଶେଷଜ୍ଞଙ୍କ ମତ, ବାତ୍ୟାକୁ ଅଧିକ ଶକ୍ତିଶାଳୀ କରିବ ଘନ ମେଘର ଆସ୍ତରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ତହସିଲ ଅଫିସ, ଆର୍ଆଇ, ଚକବନ୍ଦୀ ଅଫିସରେ ଏଥର ରହିବ ରେଜିଷ୍ଟର। କାମ ପାଇଁ ଯାଉଥିବା ଲୋକେ ରେଜିଷ୍ଟରରେ ଦେବେ ଅଫିସ କର୍ମଚାରୀଙ୍କ ରେଟିଂ। 0ରୁ 10 ମଧ୍ୟରେ ମାର୍କିଂ କରିବେ ଜନତା। ସୁଭଦ୍ରା ଯୋଜନାକୁ ନେଇ ବଡ଼ ବୟାନ ଦେଲେ ଓଏସ୍ ଟପ୍ପର ଶ୍ୱେତାଶ୍ରୀ ମହାପାତ୍ର। କହିଲେ, ଉପାନ୍ତ ଏବଂ ଗ୍ରାମାଞ୍ଚଳରେ ମହିଳାଙ୍କ ଆର୍ଥିକ ଉନ୍ନତି ହେଲେ ବିକଶିତ ହେବ ଓଡ଼ିଶା। ଝାଡ଼ଖଣ୍ଡର 66ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଜାମଶେଦପୁର ପୂର୍ବ ଆସନରୁ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ଓଡ଼ିଶାରେ ପାଳନ ହେବ 2025ର ପ୍ରବାସୀ ଭାରତୀୟ ଦିବସ। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଜନତା ମଇଦାନରେ କାର୍ଯ୍ୟକ୍ରମ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।